ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ଉତ୍ତେଜନା। ବିଜେଡି ନେତା ଓ କର୍ମୀଙ୍କର ଧାରଣା, ନାରାବାଜି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। କ୍ୟାମ୍ପସ ବାହାରେ ବିରୋଧୀଙ୍କ ଆନ୍ଦୋଳନ। ଏମ୍ସରେ 163 ଧାରା ଜାରି। ବଳଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା। ଦିଲ୍ଲୀ ଏମ୍ସକୁ ନେବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଏମ୍ସର ଅନୁମତି ମିଳିଲେ ହେବ ଏୟାରଲିଫ୍ଟ। ପିପିଲି ବଳଙ୍ଗାରେ ନାବାଳିକା ଛାତ୍ରୀଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଶରୀରର 70% ପୋଡ଼ି ଯାଇଥିବା ସୂଚନା। ଚିକିତ୍ସା ପାଇଁ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ। କ୍ରାଇମ୍ ସ୍ପଟରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାରଙ୍କର ସରଜମିନ ତଦନ୍ତ। ପୁରୀ ଏସ୍ପିଙ୍କ ସହିତ ଡଗ୍ ସ୍କ୍ୱାଡର ତନାଘନା। ତଦନ୍ତ ପାଇଁ ଗଠନ ହେଲା ଦୁଇଟି ସ୍ୱତନ୍ତ୍ର ଟିମ୍। କିରାସିନ, ଦିଆସିନ, ପୋଡ଼ା ଡ୍ରେସ୍ ଜବତ। 11ଟି ସ୍ଥାନର ସିସିଟିଭି ଯାଞ୍ଚ। ଛାତ୍ରୀ ଓ ମହିଳାଙ୍କର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ସ୍ତ୍ରୀ ଶକ୍ତି ସଶକ୍ତିକରଣ କେନ୍ଦ୍ର। ନିଯୁକ୍ତ ହେବେ ସ୍ତ୍ରୀ ଶକ୍ତି ସାଥୀ, ସ୍ତ୍ରୀ ଶକ୍ତି ସଂଯୋଜିକା ଓ ଶକ୍ତି ଅପା। ସ୍ତ୍ରୀ ଶକ୍ତି ଆପ୍ରେ ଆପତ୍ତି ଜଣାଇବା ସହିତ ନେଇପାରିବେ ସହାୟତା।